Hello guys, welcome back to my channel. ମୁଁ ଆଜି ବାହାରିଗଲି ସକାଳୁ ମୋ ସାଙ୍ଗମାନଙ୍କ ସହିତ କୋଚିଂ। ତ କୋଚିଂରେ ଆଜି ଫାଷ୍ଟ ଥିଲା ଆମର ଫିଜିକ୍ସ କ୍ଲାସ୍। ତ ଆଜି ଥିଲା ମ୍ୟାଥ୍ ପିଲାଙ୍କର ଡବଲ୍ କ୍ଲାସ୍, କାରଣ ଆଜି ଥିଲା ମ୍ୟାଥ୍ କ୍ଲାସ୍ ଆଉ ତାପରେ ଥିଲା ମ୍ୟାଥ୍ ଏକ୍ଜାମ୍। ତ ପିଲାମାନେ ସବୁ ମ୍ୟାଥ୍ ଏକ୍ଜାମ୍ ଦେଲେ। ଆମେ ଚାଲୁ ସମସ୍ତେ ସାଙ୍ଗମାନେ ମିଶିକି ବାଟରେ। ତ ଟିକେ ଟିକେ ବର୍ଷା ପକାଉଥିଲା, ତ ଆମେ ଆସି ଘରେ ପହଞ୍ଚିଲୁ। ତ ଆମେ ଦାଦାଙ୍କ ସହିତ ବାହାରି ଗଲୁ ଯିବା ପାଇଁ ବାଲଚନ୍ଦ୍ରପୁର ମାର୍କେଟ। ତ ଆମେ ମାର୍କେଟ ଆସିଲୁ କ'ଣ ପାଇଁ ଯେ ଆମର ଥିଲା ଗୋଟେ ଅର୍ଜେଣ୍ଟ କାମ, କାରଣ ଦାଦାଙ୍କ ଦୋକାନରେ ସରିଯାଇଥିଲା ଗ୍ଲାସ୍। ତ ଆମେ ଆସିଥିଲୁ ଗ୍ଲାସ୍ ନେବାକୁ। ତ ମାର୍କେଟରେ ଆଜି ଏତେ ଭିଡ଼ ନଥିଲା, କାରଣ ଆଜି ହାଟ ପାଳି ନଥିଲା, ତ ବେଶୀ ଭିଡ଼ ନଥିଲା।
ଆଜି ହାଟ ପାଳି ବି।
ଗାଇସ୍, ତ ଏଇଟା NH ସାଇଡ଼୍ରେ, ବାଲଚନ୍ଦ୍ରପୁର NH ସାଇଡ଼୍ର ଦୋକାନଟା, ପୁରା ଜଷ୍ଟ NH ସାମ୍ନାରେ ହିଁ ଦୋକାନଟା, ଏଣ୍ଟ୍ରି କରିବାକୁ ବାଲଚନ୍ଦ୍ରପୁର ମାର୍କେଟରୁ। ତ ଆମେ ଦୋକାନରେ ପହଞ୍ଚିଲୁ। ତ ଦୋକାନରେ ପହଞ୍ଚି ଭାଇକୁ କହିଲୁ କି ଗ୍ଲାସ୍ ଦେବା ପାଇଁ। ତ ଗ୍ଲାସ୍ ଆମର ଭାଇ ରେଡ଼ି କରିଦେଲେ। ଗ୍ଲାସ୍ ନେଇ ପକେଇଦେଲେ ତାଙ୍କର ପଟା ଉପରେ, ତାଙ୍କର ଯେଉଁଠି କାଟନ୍ତି। ଗାଇସ୍, ଦେଖନ୍ତୁ କେମିତି ଗ୍ଲାସ୍ଟି କଟା ହେଉଛି ଏବେ କିଛି ସମୟ ମଧ୍ୟରେ। ତ ଫାଷ୍ଟ ତାକୁ ମାପି ଚୁପି ଦେଲେ ଭଲ ଭାବରେ। ତାପରେ କ'ଣ ଗୋଟେ କିରୋସିନ ବୋଧେ, ମୁଁ ଆଜି କିରୋସିନ ଲଗେଇଲେ। କିରୋସିନ ଲଗେଇ ଗୋଟେ ଗ୍ଲାସ୍ କଟର ମେସିନ୍ ଆସୁଛି, ତ ତା ଦେହରେ ଗାର ଟାଣିଦେଲେ। ତ ଗାର ଟାଣି ଜଷ୍ଟ ଟିକେ ପ୍ରେସର ପକେଇବାରୁ କାଚଟି ଭଟିକିନି ଭାଙ୍ଗିଗଲା। ଦେଖନ୍ତୁ ଗାଇସ୍। ତ ଗାଇସ୍, ଦେଖନ୍ତୁ, କାଚଟି ପୁରା ଆରାମସେ ଭାଙ୍ଗିଗଲା। ତ ଆଉ ଫାଳରେ ଆଉ ଗୋଟେ ବି ଦୁଇ ଖଣ୍ଡ ଦରକାର ଥିଲା, ତ ଆଉ ଫାଳକୁ ଆମେ ସେ ଦୁଇ ଗାର ପାଖ ତାକୁ ପକେଇକି ଭାଇ ରେଡ଼ି କରିଦେଲେ। ଦେଖନ୍ତୁ, ତ ସେଇ ଗ୍ଲାସ୍ କଟର ମେସିନ୍ରେ କାଟିଲେ। ଆକୁ ବହୁତ ଆରାମସେ ତାକୁ ଦାବି ଦେଲାରୁ, ପ୍ରେସର ପକେଇବାରୁ ଭାଙ୍ଗିଗଲା। ତ ଆମେ ଦୁଇ ଖଣ୍ଡ କାଚଟା ଧରିକି ଚାଲିଲୁ ଗାଡ଼ିରେ ବସିକି। ତ ପବନ ଜୋର ହେଉଥିଲା, ତ ଆମେ ସାଇଡ଼୍ରେ ଧରିପାରିବାନି, କାରଣ ହାତ କରିଯିବ। ତ ପଟି ଫଟି ପକେଇ ଧରିଥିଲୁ। ତ ଏଇଟା ହେଉଛି ରିଫ୍ଲେକ୍ଟେଡ଼ ଗ୍ଲାସ୍ଟା, ତ ଯେଉଁଥିରେ ମୁଁ ବି ଆସୁଥିଲି ପଛପଟେ ବସି, ମୁଁ ଚୁଟି ଫୁଟି ସାଇଜ୍ କରିଥିଲି, ବସି ଦେଖୁଥିଲି। ତ ଭାରି ଜୋର ପବନ ଦେଉଥିଲା, ତ ହାତ ଉପରେ ବହୁତ ପ୍ରେସର ହେଉଥିଲା। ତ ଗୋଟେ ହାତରେ ବହୁତ କଷ୍ଟରେ ଭିଡ଼ିଓ କରି କରି ଆଇଲି। ତ ଦେଖନ୍ତୁ ଗାଇସ୍, କାଚ ଭିତରେ କେମିତି ଭିଉ ଆସୁଛି। ତ ଆମେ ଆସି ପହଞ୍ଚିଲୁ ଘରେ। ତ ଆଜିର ବ୍ଲଗ୍ ଆମେ ଏଇଠି ଏଣ୍ଡ କରୁଛୁ। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଭିଡ଼ିଓକୁ ଲାଇକ୍ କରି, ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ସଦାବେଳେ ଆପଣଙ୍କ ପାଖରେ ପହଞ୍ଚୁଥିବ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ରହୁଛି, ଟାଟା, ବାଏ ବାଏ।